ଟୁ ଅଲ୍ ପିଲାମାନେ, ତୁମର ପଲିଟିକାଲ ସାଇନ୍ସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। କ୍ୱେଶ୍ଚିନ୍ଟି ହେଉଛି କ'ଣ ଯେ ଆତଙ୍କବାଦ କ'ଣ, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। କ'ଣ ଲେଖିବ? ଫାଷ୍ଟ ଜାଣିବା ଆମେ ଆତଙ୍କବାଦ କ'ଣ। ହଫମ୍ୟାନ୍ ଆତଙ୍କବାଦକୁ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭୀତି ସଞ୍ଚାର, ଭୀତି ମାନେ କ'ଣ? ଭୟ, ଭୟ ସଞ୍ଚାର ପାଇଁ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା ପ୍ରକ୍ରିୟା ବୋଲି ସୂଚିତ ହୋଇଥାଏ। ଏଇଟା ହେଉଛି ଆତଙ୍କବାଦ। ତାହେଲେ ଆତଙ୍କବାଦର କାରଣ ଗୁଡ଼ିକ କ'ଣ କ'ଣ? ଏଇଟା 3 ନମ୍ବର ପୃଷ୍ଠ ପ୍ରଶ୍ନରେ ମଧ୍ୟ ପଚାରିବ, ମନେ ରଖିଥାଅ। କ'ଣ ଲେଖିବ? ପଏଣ୍ଟ ୱାଇଜ୍ ଲେଖିବ। କ'ଣ ନା ଜାତୀୟ ସ୍ୱାଧୀନତା ସଂଗ୍ରାମର ଅଂଶବିଶେଷ, ନିର୍ଦ୍ଦିଷ୍ଟ ସୁବିଧା ବା ଅଧିକାରରୁ ବଞ୍ଚିତ ହେବା, ପରିଚୟ ସଙ୍କଟ ସୃଷ୍ଟି କରିବା, ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ ପ୍ରତିଷ୍ଠା ପାଇଁ ସଂଗ୍ରାମ, ଧାର୍ମିକ ମୌଳବାଦ, ଆଞ୍ଚଳିକତାବାଦ ଓ ଭାଷାଗତ ସଂକୀର୍ଣ୍ଣତା, ଦାରିଦ୍ର୍ୟ ଓ ବେକାରୀ, ଆତଙ୍କବାଦର ଦମନ ପାଇଁ ରାଷ୍ଟ୍ର ଆତଙ୍କବାଦ ସୃଷ୍ଟି, ଆନ୍ତର୍ଜାତିକ ପ୍ରୋତ୍ସାହନ ପ୍ରଭାବ। ଏଥିପାଇଁ କି ଆତଙ୍କବାଦ ସୃଷ୍ଟି ହେଉଛି, ଏଗୁଡ଼ା ସବୁ କାରଣ। ଏବେ ଦେଖିବା ଆମର ଆତଙ୍କବାଦର ସ୍ୱରୂପ କ'ଣ ସବୁ ରହିଛି। ଲେଖିବ ଯେ ଆମେରିକାର ଫୌଜଦାରୀ ନ୍ୟାୟ ସମ୍ପର୍କିତ ଏକ ପରାମର୍ଶଦାତା ପରିଷଦ 1975 ମସିହାର ଆଦ୍ୟ ଭାଗରେ ଆତଙ୍କବାଦର 6 ପ୍ରକାର ସ୍ୱରୂପ ନିର୍ଣ୍ଣୟ କରିଛନ୍ତି। କ'ଣ କ'ଣ 6ଟା ପଏଣ୍ଟ ଦେଖ। ପଏଣ୍ଟ 1 ହେଲା ସାଧାରଣ ବିଶୃଙ୍ଖଳା। ଗୋଟିଏ ଗୋଷ୍ଠୀର ଶାନ୍ତି, ନିରାପତ୍ତା ଓ ସାଧାରଣ କାର୍ଯ୍ୟଧାରାକୁ ଦୋହଲାଇ ଦେଉଥିବା ଏକ ସାମୂହିକ ହିଂସା କାର୍ଯ୍ୟକ୍ରମ। ପଏଣ୍ଟ 2 ହେଉଛି କ'ଣ? ରାଜନୈତିକ ଆତଙ୍କବାଦ। ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ହିଂସ୍ର ଅପରାଧ ଲକ୍ଷ୍ୟଯୁକ୍ତ ବ୍ୟବହାର ପ୍ରଦର୍ଶନ ମାଧ୍ୟମରେ ରାଜନୈତିକ ଉଦ୍ଦେଶ୍ୟରେ ଏକ କାର୍ଯ୍ୟପନ୍ଥା ଗ୍ରହଣ। ପଏଣ୍ଟ 3 ହେଲା ଅଣରାଜନୈତିକ ଆତଙ୍କବାଦ। ଏହି ଆତଙ୍କବାଦରେ ଅଣରାଜନୈତିକ ଉଦ୍ଦେଶ୍ୟ ଥିଲେ ମଧ୍ୟ ତାହା ଉଚ୍ଚ ମାତ୍ରାରେ ଭୟ ସଞ୍ଚାର କରିବା ସହ ବ୍ୟକ୍ତିଗତ ବା ସାମୂହିକ ସ୍ୱାର୍ଥ ସାଧନାର ଲକ୍ଷ୍ୟ ରଖିଥାଏ। ପଏଣ୍ଟ 4 ହେଲା ଅର୍ଦ୍ଧ ଆତଙ୍କବାଦ। ସଚ୍ଚା ଆତଙ୍କବାଦୀ କୌଶଳ ପ୍ରୟୋଗ କରୁଥିଲେ ମଧ୍ୟ ଏହି ଆତଙ୍କବାଦୀମାନେ ସେମାନଙ୍କ ଭଳି ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି। ଏହାର ଫଳାଫଳ ମଧ୍ୟ ନରମ ଶ୍ରେଣୀର ହୋଇଥାଏ। ଏମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ପଏଣ୍ଟ 5 ହେଲା କ'ଣ? ସୀମିତ ରାଜନୈତିକ ଆତଙ୍କବାଦ। ସଚ୍ଚା ଆତଙ୍କବାଦୀମାନଙ୍କର ଏକ ବୈପ୍ଳବିକ କାର୍ଯ୍ୟକ୍ରମ ରହିଥାଏ, କିନ୍ତୁ ସୀମିତ ରାଜନୈତିକ ଆତଙ୍କବାଦ ଆଦର୍ଶଗତ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ସଂଗଠିତ ହୋଇଥାଏ। ଏହା ରାଷ୍ଟ୍ରର କ୍ଷମତା ଅଧିକାର ଲକ୍ଷ୍ୟ ରଖିନଥାଏ। ପଏଣ୍ଟ 6 ସ୍ୱରୂପଟା କ'ଣ ଦେଖ ଯେ ସରକାରୀ ବା ରାଷ୍ଟ୍ରୀୟ ଆତଙ୍କବାଦ କ'ଣ ନା କେତେକ ରାଷ୍ଟ୍ରରେ ଶାସନ ଭୟ ଓ ଅତ୍ୟାଚାର ଉପରେ ସ୍ଥାପିତ ହୋଇଥାଏ। ଏହାକୁ ସରକାରୀ ବା ରାଷ୍ଟ୍ରୀୟ ଆତଙ୍କବାଦ ବା ସାଂଗଠନିକ ଆତଙ୍କବାଦ କୁହାଯାଏ। ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ରାଷ୍ଟ୍ରର କ୍ଷମତାର ଉପଭୋଗ କରିବା ପାଇଁ ଏହା ସରକାରୀ କଳ ମାଧ୍ୟମରେ ଆତଙ୍କବାଦର ପ୍ରସାରକୁ ସୂଚିତ କରେ। ଏହା ସେହି ଦେଶର ବୈଦେଶିକ ନୀତିର ଅଂଶବିଶେଷ ମଧ୍ୟ ହୋଇଥାଏ। ଏଇଟା ଥିଲା 6 ପ୍ରକାର ସ୍ୱରୂପ ଆତଙ୍କବାଦର। ଆଉ କ'ଣ ଦେଖ, ଅନ୍ୟାନ୍ୟ ବିଭିନ୍ନ ଉତ୍ସକୁ ଆଧାର କରି ଆତଙ୍କବାଦକୁ ନିମ୍ନ ମଧ୍ୟ ବିଭାଜନ କରାଯାଇଛି। କେଉଁ କେଉଁ ଆତଙ୍କବାଦ ଅଛି ଦେଖ। ରାଜନୈତିକ ଆତଙ୍କବାଦ, ଯାହା ଉପରାଷ୍ଟ୍ରୀୟ ଆତଙ୍କବାଦକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଏ, ସାମାଜିକ ଓ ବୈପ୍ଳବିକ ଆତଙ୍କବାଦ, ଧାର୍ମିକ ଓ ମୌଳବାଦୀ ଆତଙ୍କବାଦ, ବାମପନ୍ଥୀ ଆତଙ୍କବାଦ, ଦକ୍ଷିଣପନ୍ଥୀ ଆତଙ୍କବାଦ, ଏକସୂତ୍ରୀ କାର୍ଯ୍ୟକ୍ରମ ଭିତ୍ତିକ ଆତଙ୍କବାଦ, ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦ, ଶାସନ ବ୍ୟବସ୍ଥା ବା ରାଷ୍ଟ୍ରୀୟ ଆତଙ୍କବାଦ, ଫୌଜଦାରୀ ଆତଙ୍କବାଦ ଆଉ ନିଦାନଗତ ଆତଙ୍କବାଦ। ହେଲେ ଆତଙ୍କବାଦର ନିରାକରଣ କେମିତି କରାଯାଇପାରିବ ଦେଖ କେମିତି ଲେଖିବ। ପଏଣ୍ଟ 1, ଆତଙ୍କବାଦୀମାନଙ୍କ ଯୁକ୍ତି ସମ୍ପର୍କରେ ଜନମତ ଓ ସଚେତନତା ସୃଷ୍ଟି କରିବା, ଜନସହଯୋଗ ମାଧ୍ୟମରେ ଆତଙ୍କବାଦର ଦମନ ପାଇଁ ସାଲିସବିହୀନ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗିତା ଭିତ୍ତିକ ରାଷ୍ଟ୍ରୀୟ ପଦକ୍ଷେପ ଗ୍ରହଣ କରିବା, ସାମାଜିକ ଓ ଅର୍ଥନୈତିକ ନ୍ୟାୟର ଉପଲବ୍ଧି। ପଏଣ୍ଟ 4, ରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ସନ୍ତୁଳିତ ଅର୍ଥନୈତିକ ବିକାଶ। ପଏଣ୍ଟ 5, ସଂଖ୍ୟାନ୍ୟୁନର ନିରାପତ୍ତା। ପଏଣ୍ଟ 6, ସାମ୍ପ୍ରଦାୟିକ ସଦ୍ଭାବ ଓ ସହଯୋଗ ବୃଦ୍ଧି। ପଏଣ୍ଟ 7 ହେଲା ଲୋକମାନଙ୍କ ମନରେ ଭୟ ଦୂର ପାଇଁ ଶାସନ ବ୍ୟବସ୍ଥା ପ୍ରତି ବିଶ୍ୱାସ ସ୍ଥାପନ ପାଇଁ ପଦକ୍ଷେପ ଗ୍ରହଣ କରିବା। ହେଲା, ଏଇଟା ଥିଲା କ'ଣ? ଆତଙ୍କବାଦର ନିରାକରଣ ଆମେ କିପରି କରିବା। ପଏଣ୍ଟ 8 ଦେଖ, ଆତଙ୍କବାଦୀମାନେ ପ୍ରଥମେ ସାମାଜିକ ସମ୍ପର୍କ ସ୍ଥାପନ କରି ସଂଖ୍ୟାନ୍ୟୁନ ଗୋଷ୍ଠୀର ବିଶ୍ୱାସ ଭାଜନ ହୋଇ ସେମାନଙ୍କ ସାହାଯ୍ୟରେ ନିଜର ରାଜନୈତିକ କାର୍ଯ୍ୟକ୍ରମ ଆଗେଇ ନିଅନ୍ତି। ଗୋଟିଏ ମାନବ ଗୋଷ୍ଠୀର ବିନା ସହଯୋଗ ଓ ସମର୍ଥନରେ କୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ ଫଳବତୀ ହୋଇପାରିବ ନାହିଁ ବୋଲି ବିଶ୍ୱାସ କରାଯାଏ। ଏହା ପ୍ରତି ସତର୍କତା ଜରୁରୀ ଅଟେ।
ହେଲା, ଏତିକି ଥିଲା, 8ଟା ଥିଲା ଆମର ଆତଙ୍କବାଦର ନିରାକରଣ। ହେଲା, ଆମେ ବୁଝିଲେ କ'ଣ ଆତଙ୍କବାଦ କ'ଣ, ତାର କାରଣ କ'ଣ ଏବଂ ତାକୁ ନିରାକରଣ କିପରି କରାଯାଇପାରିବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ନିହାତି ଭାବରେ କ୍ୱେଶ୍ଚିନ୍ରେ ଆସିପାରେ ଆମର 2024 ବୋର୍ଡ଼ ଏକ୍ଜାମ୍ରେ। ଆକୁ ଟିକେ ଭଲସେ ପ୍ରିପେୟାର କରିଦିଅ। Good luck.